Hello friends, welcome to our channel Rendering Knowledge. ଏବଂ ଆମର ଆଜି କାରକ ଓ ବିଭକ୍ତି ପଢ଼ା ହେବ, ଯୋଉଟାକି ରହିଛି ଓଡ଼ିଆ ବ୍ୟାକରଣର ତୃତୀୟ କ୍ଲାସ୍। ଓକେ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ସିଟି ଏବଂ ବିଇଡିରେ, ଏଥିରୁ ବହୁତ କୋଶ୍ଚିନ୍ ଆସୁଛି, ତ ଆମେ ଆକୁ ଫଣ୍ଡାମେଣ୍ଟାଲ କ୍ଲିଅର କରି କରିକି ହିଁ ପଢ଼ିବା। ଓକେ, ଫଣ୍ଡାମେଣ୍ଟାଲ କ୍ଲିଅର କରି କରିକି ହିଁ ପଢ଼ିବା। ଓକେ, ତ ପ୍ରଥମେ ଦେଲା, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଆର ଯଦି ଉତ୍ତରଟା କହିଦିଏ ଆପଣ ନ ବୁଝିକି ଆପଣମାନେ କିଛି ଜାଣିପାରିବେନି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା କାରକ କେତେ ପ୍ରକାର? ତ ପ୍ରଥମେ ଆମର ଯେହେତୁ କାରକ ଓ ବିଭକ୍ତି ବିଷୟରେ ଆଜି ଆମେ ପଢିବା, ତ ଜାଣିଯିବା ପ୍ରଥମେ କାରକ ଓ ବିଭକ୍ତି କ'ଣ। ମୁଁ ଯାହା କହୁଛି ତାକୁ ଧ୍ୟାନରେ ଶୁଣନ୍ତୁ, ଆପଣମାନେ ଜାଣିଯିବେ କାରକ ଓ ବିଭକ୍ତି କ'ଣ। ଓକେ, ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ବୁଝିପାରିଲେ ନା ନାହିଁ? ଗୋଟେ ବାକ୍ୟଟେ ଧରକର ଲେଖା ହେଲା, ସେ ବାକ୍ୟ ମଧ୍ୟରେ କ୍ରିୟା ସହିତ, ମାନେ ଯୋଉଟା କାର୍ଯ୍ୟ ହଉଛି ତା ସହିତ ଯୋଉ ପଦର ସମ୍ବନ୍ଧ ଥାଏ ବା ସମ୍ପର୍କ ଥାଏ, ତାକୁ କହନ୍ତି କାରକ। ବୁଝିପାରିଲେ? ବାକ୍ୟରେ ଥିବା ଯେଉଁ ପଦ କାରକ ମାନେ କ୍ରିୟା ପଦ ସହିତ ସମ୍ପର୍କ ଥାଏ ଯେଉଁ ପଦର, ତ ତାହାକୁ କୁହାଯାଏ କାରକ। ବୁଝିପାରିଲେ? ଗୋଟେ ଏକ୍ଜାମ୍ପଲ ଦେଇଦଉଛି ଆପଣଙ୍କୁ। ଓକେ, ରାମ ରାତ୍ରିରେ, ସରି, ରାମ ରାତିରେ ଭିକ୍ଷୁକକୁ ଗୃହରୁ ସ୍ୱହସ୍ତରେ ଚାଉଳ ଦେଲା। ଓକେ, ବୁଝିପାର ଟିକେ ଶୁଣିବାକୁ, ମାନେ ଏଟା ମନେ ରଖିବାକୁ ଚେଷ୍ଟା କରନ୍ତୁ। ଓକେ, ଆ ଉପରେ ମୁଁ ବୁଝେଇବି ନାହିଁ। ରାମ ରାତ୍ରିରେ ଭିକ୍ଷୁକକୁ ଗୃହରୁ ସ୍ୱହସ୍ତରେ ଚାଉଳ ଦେଲେ। ବୁଝିପାରିଲେ? ଉକ୍ତ ବାକ୍ୟାଂଶରେ ଦେଲେ କ୍ରିୟାପଦ, ଦେଲେ ହେଉଛି କ୍ରିୟାପଦ, ଆ ଦେହରେ କିଛି ବୁଝିବାର ନାହିଁ ଆମର। କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ପର୍କ ଅଛି। ଯଥା ଆମେ ଜାଣିବା କେମିତି? କିଏ ଦେଲେ ଯଦି ପଚରା ହେଲା କଣ କହିବେ? କିଏ ଦେଲେ? ରାମ ଦେଲା। କଣ ଦେଲେ? ଚାଉଳ ଦେଲେ। କୋଉଥିରେ ଦେଲେ? ସ୍ୱହସ୍ତରେ ଦେଲେ ବା ନିଜ ହାତରେ ଦେଲେ। କାହାକୁ ଦେଲେ? ଭିକାରୀକୁ ଦେଲେ। କେତେବେଳେ ଦେଲେ? ରାତିରେ ଦେଲେ। କୋଉଠାରୁ ଦେଲେ? ତାଙ୍କ ଘରୁ ଦେଲେ। ତ ବୁଝିଗଲା ନାଇଁ? ଦେଲେ ହଉଛି କ୍ରିୟାପଦ। ଏଥିରେ ବିଭିନ୍ନ ପ୍ରକାର ରିଲେସନ ରହିଲା ପଦମାନଙ୍କର। ଯେତେଟା ମୁଁ ପଦ କହିଲି, ରାମ କହିଲି, ରାତିରେ କହିଲି, ଭିକାରୀ କହିଲି ଏବଂ ସ୍ୱହସ୍ତରେ କହିଲି, ତାଙ୍କ ଗୃହ, ତାଙ୍କ ଘରୁ ଦେଲେ, ତ ଏତେ ସବୁ ରହିଲା ଯୋଉ ଦେଲେ ସହିତ କେମିତି ରିଲେଟେଡ ରହିଲେ। ଓକେ, ତ ସେଇମାନେ ସବୁ ଗୋଟେ ଲେଖା କାରକ। ଏଠାରେ ରାମ ବି ଗୋଟେ କାରକ, ଗୃହରୁ ବି ଗୋଟେ କାରକ, ଦେଲେ ବି ଗୋଟେ, ମାନେ ସ୍ୱହସ୍ତରେ ଯୋଉ ଦେଲେ, ସ୍ୱହସ୍ତରେ ହଉଛି ଗୋଟେ କାରକ, ଘରୁ ଦେଲେ କାରକ, କେତେବେଳେ ଦେଲେ ବା ରାତିରେ ଦେଲେ ସେଇଟା ବି ଗୋଟେ କାରକ। ଓକେ, ତ ଏଇଭଳିଆ କାରକ ଆମେ ଯଦି ଏମିତି ପାଇବା, କାରକ ପାଇବା କେତେ ପ୍ରକାର ନା 6 ପ୍ରକାର। ଓକେ, ସରି, ଆମେ କାରକ କେତେ ପ୍ରକାର ପାଇବା? 6 ପ୍ରକାର। ମନେ ରଖିଥାନ୍ତୁ, ଜାଣିପାରିଲେ ତ କାରକ କଣ? ଆଗ ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇଯାଇଥିବ ଆପଣଙ୍କର ମୁଁ ଭାବୁଛି। ମାନେ ଗୋଟେ ବାକ୍ୟରେ ଯଦି ବାକ୍ୟ ମଧ୍ୟରେ ଥିବା କ୍ରିୟା ସହିତ ପଦର ସମ୍ବନ୍ଧକୁ, ବାକ୍ୟରେ ଥିବା କ୍ରିୟା ସହିତ ପଦର ଯେଉଁ ସବୁ ପଦମାନଙ୍କର କ୍ରିୟା ସହିତ ଥାଏ ସମ୍ପର୍କ, ତାକୁ କହନ୍ତି କାରକ। ଏକ୍ଜାମ୍ପଲ ଦେଇଥିଲି, ଦେଲେ ସହିତ ସେଟା ସମସ୍ତିଙ୍କର ସମ୍ପର୍କ ରହିଲା, ରାମ ରହିଲା, ରାତିର ରହିଲା, ହାତର ରହିଲା, ସମସ୍ତିଙ୍କର ରହିଲା। ଓକେ, ତ ଏଇଭଳିଆ ଯଦି ଆମେ ଡିସ୍କସନ କରୁଛେ, ତ ଏଇଭଳିଆ ଆମକୁ କେତେଟା କାରକ ମିଳିଯାଉଛନ୍ତି? 6ଟା କାରକ। କେତେଟା କାରକ ମିଳିଗଲେ? 6ଟା କାରକ। ସେ କାରକ କଣ କଣ ଜାଣିବା ନା ନାଇଁ? ପୁଣି କାରକ ହେଲା କର୍ତ୍ତା କାରକ ଗୋଟେ। ଓକେ, କର୍ତ୍ତା କାରକ, କର୍ମ କାରକ, ତାପରେ କରଣ କାରକ ଗୋଟେ ଅଛି, ସମ୍ପ୍ରଦାନ କାରକ ଅଛି ଗୋଟେ, ଅପାଦାନ କାରକ ଗୋଟେ ଅଛି, ଅଧିକରଣ କାରକ ଗୋଟେ ଅଛି। ଓକେ, ତ ଇଏ ହେଇଗଲା, ଆଉ ଗୋଟେ କରଣ କାରକ ଅଛି। ତ ଇଏ ହେଇଗଲା 6ଟା କାରକ। ଓକେ, ବୁଝିପାରିଲେ? ନେକ୍ସଟ ଭିଡ଼ିଓରେ ମୁଁ ଆକୁ ମଧ୍ୟ ଏକ୍ସପ୍ଲେନେସନ କରିବି। ଆମର ଯୋଉଠି ଯାହା ଦରକାର ହେବ ମୁଁ ସେଇଠି ନିଶ୍ଚୟ ତା ଏକ୍ସପ୍ଲେନେସନ କରିବି। ଆପଣ ଖାଲି ଧୈର୍ଯ୍ୟ ଧରିକି ଆପଣଙ୍କୁ ରହିବାର ଅଛି। ଓକେ, ତ ଚାଲନ୍ତୁ ଆମେ ଯିବା। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ମୁଁ ତ ଆପଣଙ୍କୁ ପଢେଇଲି, ତାକୁ କଣ କୁହାଯାଏ? କାରକ କୁହାଯାଏ। କଣ କୁହାଯାଏ? କାରକ କୁହାଯାଏ। ଓକେ, ବାକ୍ୟରେ ଯେଉଁ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କଣ କୁହାଯାଏ? କାରକ କୁହାଯାଏ। ଓକେ, ଟିକେ କୌର କରିକି ଦେଇଦେଉଛି, ଏଠି ଟିକେ ଏଇଟା ଭୁଲରେ ମିଷ୍ଟେକ୍ ଲାଗିଯାଇଛି, କାରକ କୁହାଯାଏ। ଓକେ, ବୁଝିପାରିଲେ? କାରକ କେତେ ପ୍ରକାର? ଆପଣଙ୍କୁ ତ ବର୍ତ୍ତମାନ ମୁଁ କହିଲି କାରକ କେତେ ପ୍ରକାର ଏଇନେ। ଓକେ, ଆପଣଙ୍କୁ ମୁଁ ତ କହିଦେଇଛି କାରକ କେତେ ପ୍ରକାର। କାରକ ହଉଛି କେତେ? 6 ପ୍ରକାର। ତାର ରାଇଟ୍ ଆନ୍ସର କୋଉଟା? ଗଟା। ଏଥିରେ କିଛି ବୁଝିବା ନାହିଁ, ଆପଣ ବୁଝେଇଲି। କ୍ରିୟା ଯେ ସମ୍ପାଦନ କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା କି କାରକ ଅଟେ? ଏଟା ଓକେ, କହିଲା କ୍ରିୟା ଯେ ସମ୍ପାଦନ କରେ ବା କ୍ରିୟାକୁ ଯିଏ ନିଜେ ତୁଲାଇଥାଏ। ଏଟାରେ ରାମ ତୁଲାଇଲା କ୍ରିୟାକୁ ବା ଦେଲା, ଏଠାରେ ଦେଲା ହେଇଥିଲା କ୍ରିୟା, ତ ଏଟା ରାମ ଦେଲା, ତ ଏଠି କର୍ତ୍ତା କିଏ? ସରି, କ୍ରିୟା କର୍ତ୍ତା କାରକ କୋଉଟା? ତାକୁ ହେଲା ରାମ ହଉଛି କର୍ତ୍ତା କାରକ, କାରଣ ରାମ ଏଠାରେ ସବୁ କାମ ନିଜେ କଲା। ତ ତାକୁ କଣ କୁହାଯାଏ? କ୍ରିୟା ଯେ ସମ୍ପାଦନ କରେ ତାକୁ କଣ କୁହାଯାଏ? କର୍ତ୍ତା କାରକ କୁହାଯାଏ। ଓକେ, କ୍ରିୟା ଯିଏ, ଯୋଉ କ୍ରିୟା ଯିଏ ଥିବା ବାକ୍ୟରେ ଥିବା କ୍ରିୟାକୁ ଯିଏ ନିଜେ କରୁଛି, ଓକେ, ତାକୁ କୁହାଯାଏ କର୍ତ୍ତା କାରକ। ବୁଝିପାରିଲେ? କର୍ତ୍ତା କାରକ ତାକୁ କୁହାଯାଏ। କ୍ରିୟା ଯିଏ ସମ୍ପାଦନ କରେ ତାକୁ କର୍ତ୍ତା କାରକ କୁହାଯାଏ। ବୁଝିପାରିଲେ? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କେଉଁ କାରକ? ବଢିଆ ପ୍ରଶ୍ନ ଆମର ରହିଲା ଏଇଟା 4 ନମ୍ବର। ଓକେ, ସାଧାରଣତଃ ଦେଖନ୍ତୁ, ମୁଁ ଯଦି ପଚାରିବି ଆପଣଙ୍କୁ କିଏ ଦେଲା, ରାମ ଦେଲା। ସେଠି ଚାଉଳ କିଏ ଦେଲା? ରାମ ଦେଲା। ତ ରାମ ସବୁ, ରାମ ଏଠାରେ କଣ କର୍ତ୍ତା କାରକ ନା ନାହିଁ? ରାମ ନିଜେ ହିଁ କର୍ମଟା କରିଛି, ତ ଇଏ ହେଲା କଣ କର୍ତ୍ତା କାରକ ତାକୁ କୁହାଯାଏ। ସାଧାରଣତଃ କିଏ କିଏ ଲଗେଇକି ପ୍ରଶ୍ନ ଯଦି କରିବା ଆମେ, ତ ଆମକୁ ଯାହା ଉତ୍ତର ମିଳିବ ସିଏ ତ ହଉଛି କର୍ତ୍ତା କାରକ ନା। ଓକେ, ବୁଝିପାରିଲେ? ତାକୁ କର୍ତ୍ତା କାରକ କୁହାଯାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି, ସେ ଏକ୍ଜାମ୍ପଲଟା ଆପଣ ଟିକେ ଠିକ୍ ସେ ଯଦି ବୁଝିଯିବେ ତାହେଲେ ଆପଣ ବହୁତ ବଢ଼ିଆ ଭାବରେ ଆକୁ କରିପାରିବେ ଆସ୍ତେ ଆସ୍ତେ। ଓକେ, ତ ଏବେ ଚାଲନ୍ତୁ ଆମେ କେତେ ନମ୍ବର ଯିବା? 5 ନମ୍ବର ଯିବା। ଓକେ, 5 ନମ୍ବର ଯିବା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନା ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ଦେଖନ୍ତୁ, ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ, ସେଇ ବିଷୟରେ ମଧ୍ୟ ବି ମୁଁ କହିଦଉଛି। 5 ନମ୍ବର ରାଇଟ୍ ଆନ୍ସର ହେଉଛି କ। ଓକେ, ତାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ପ୍ରୟୋଜକ କର୍ତ୍ତା କୁହାଯାଏ। ଧରକର ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦେଇଦଉଛି। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ମାନେ ଧରକର ମୁଁ ଗୋଟେ କାମକୁ ନିଜେ ନ କରିକି ଆଉ ଅନ୍ୟମାନଙ୍କ ଦ୍ୱାରା କରେଇବି। ଧରକର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଶିକ୍ଷକ ପିଲାମାନଙ୍କୁ ବହି ପଢିବାକୁ କହିଲେ। ବୁଝନ୍ତୁ, ଏକ୍ଜାମ୍ପଲ ବୁଝନ୍ତୁ, ଆରାମସେ ହବ, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଏ ବିଷୟରେ ଗୋଟେ ବି ଡାଉଟ୍ ରଖିବିନି ମୁଁ। ଓକେ, ତ ଶିକ୍ଷକ ପିଲାମାନଙ୍କ ଦ୍ୱାରା, ସରି, ଶିକ୍ଷକ ପିଲାମାନଙ୍କୁ ବହି ପଢିବାକୁ କହିଲେ, ତ ଏଠାରେ ବହି ପଢିଲା କିଏ? ମାନେ କାମ କଲା କିଏ? ପିଲାମାନେ। କିନ୍ତୁ ଏଠାରେ ମଧ୍ୟ ଶିକ୍ଷକ ବି ହଉଛନ୍ତି ଜଣେ କର୍ତ୍ତା, କାମ ଯେହେତୁ ସେ ନିୟୋଜିତ କରୁଛନ୍ତି, ତ ନିୟୋଜିତ କରିଥିବାରୁ ଆଙ୍କୁ କୁହନ୍ତି ପ୍ରଯୋଜକ କର୍ତ୍ତା କୁହାଯାଏ। ଓକେ, ସରି, ପ୍ରୟୋଜକ କର୍ତ୍ତା କୁହାଯାଏ। ବୁଝିପାରିଲେ? ପ୍ରଧାନ କର୍ତ୍ତା ହେଲା କିଏ ନା ଯିଏ ପିଲାମାନେ ହଉଛନ୍ତି ପ୍ରଧାନ କର୍ତ୍ତା। ନିଜେ ଯିଏ କାମ ସମ୍ପନ୍ନ କଲେ, ନିଜେ କାମଟା କଲେ ସିଏ। ବୁଝିପାରିଲେ ନା ନାହିଁ? ତ ଏଠି ପ୍ରଧାନ କର୍ତ୍ତା ହେଉଛନ୍ତି ପିଲାମାନେ ହେଲେ, କିନ୍ତୁ ଏଠାରେ ପ୍ରୟୋଜକ କର୍ତ୍ତା ହେଉଛି ରାଇଟ୍ ଆନ୍ସର। କାରଣ ସେ ଲେଖିଛି ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ। ଏଠାରେ ଶିକ୍ଷକ ହେଉଛି କଣ? ପ୍ରୟୋଜକ କର୍ତ୍ତା, ପିଲାମାନେ ହେଉଛନ୍ତି ପ୍ରଧାନ କର୍ତ୍ତା। ଦେଖନ୍ତୁ, ଏଇଭଳିଆ ଫଣ୍ଡାମେଣ୍ଟାଲ ରାଇଟ୍ କହିକି କିଏ ବି ବୁଝଉନଥିବେ। ଏଥିରେ ଯଦି ଆପଣ ନ ବୁଝିପାରିବେ ତାହେଲେ ଆପଣଙ୍କର ଦୋଷ ବୋଲି ମୁଁ ମାନିବି। ଓକେ, ଯଦି ବି କୌଣସି ଆପଣଙ୍କ ଡାଉଟ୍ ଥାଏ ନିଶ୍ଚୟ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଅଛି କହିବି ଆପଣଙ୍କୁ। ଓକେ, ତ ଚାଲନ୍ତୁ ଏବେ ଆମେ ନେକ୍ସଟକୁ ଯିବା। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଓକେ, 6 ନମ୍ବର ଦେଖିବା ତ ରାଇଟ୍ ଆନ୍ସର କଣ ରହିଛି। 6 ନମ୍ବର ରାଇଟ୍ ଆନ୍ସର ହେଉଛି କର୍ତ୍ତା କାରକ। ଦେଖନ୍ତୁ, ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? କେଉଁ କାରକ ଅଟେ? ବିବେକାନନ୍ଦ, ଯେହେତୁ ବିବେକାନନ୍ଦ ତ ଆସିଲା ମାନେ ଏଠି କର୍ତ୍ତା କାରକ ଆସିଲା ନା। ଯେହେତୁ ଏଠାରେ ବିବେକାନନ୍ଦ ନିଜେ ଭାଷଣ ଦେଲେ ବା ନିଜେ କାର୍ଯ୍ୟ କଲେ, ତ ଏଠି କର୍ତ୍ତା କାରକ ହଉଛନ୍ତି ବିବେକାନନ୍ଦ। କହିବାର କିଛି ନାହିଁ। ସେ କହିଲା ରେଖାଙ୍କିତ ପଦଟି କେଉଁ କାରକ ଅଟେ, ବୁଝିବାର କିଛି ବି ନାହିଁ ଭାଇମାନେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଯୋଉଟା କି ରହିଛି 7 ନମ୍ବର। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏହି ବାକ୍ୟରେ କର୍ତ୍ତା କିଏ? କିରେ ଭଲ କଥା ହେଲା, ଏଠି ତ କିଛି ରହିଲାନି, କର୍ତ୍ତା କିଏ ଆମେ ଜାଣିବା କେମିତି? ଦେଖ, ଶାନ୍ତି ଶୃଙ୍ଖଳା ରକ୍ଷା କର କିଏ ଯଦି ଆମେ ପ୍ରଶ୍ନ ଲଗେଇ କରିବା, ମୁଁ ଆପଣଙ୍କ ପୂର୍ବରୁ କହିଛି, କିଏ ଯଦି ପ୍ରଶ୍ନ ଲଗେଇ କରିବା ଯାହା ବି ଉତ୍ତର ଆସେ ସିଏ ହେଉଛି କର୍ତ୍ତା। ଏଠି କିଏ? ଏଠି ତମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କାହାକୁ ଗୋଟେ କହିଥିବେ ନା ନାଇଁ? ତ କାମଟା କିଏ ତୁଲାଇବ? ଯୋଉମାନଙ୍କୁ କହିଥିବେ ସେ ନା ନାଇଁ? ତ ଏଠି ଦେଖନ୍ତୁ, ଶାନ୍ତି ଦେଲା, ଶାନ୍ତି କଣ ଗୋଟେ ହବନି, ଶୃଙ୍ଖଳା ବି ହବନି, ରକ୍ଷା କର, ରକ୍ଷା କରେ ଭୁଲ, ତୁମେ ହିଁ ରାଇଟ୍ ଆନ୍ସର। ଓକେ, ତୁମେ ହିଁ ଏଠାରେ ନାହିଁ ଅବଶ୍ୟ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମେ ଏଠାରେ ଲୁଚିକି ରହୁଛି। ଓକେ, ତୁମେ ହେଉଛି ଏହାର କର୍ତ୍ତାକାରକ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଯଦି ପକେଇଦେବେ ଆପଣ କେମିତି କରିବେ, ଦେଖନ୍ତୁ କେତେ ଚାଲାକିରି ଦେଇଛି ଏଇଟା। 8 ନମ୍ବରକୁ ଆସନ୍ତୁ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ବଢ଼ିଆ କ୍ୱେଶ୍ଚିନ୍। ବିଭକ୍ତି ତ ଆମେ ଜାଣିନେ, ବିଭକ୍ତି ବି କ'ଣ ଜାଣିଯିବା। ଦେଖନ୍ତୁ, ବିଭକ୍ତିକୁ ମୁଁ ସିମ୍ପଲରେ ମୁଁ ବୁଝେଇ ଦଉଛି। ଯୋଉ କର୍ତ୍ତାକୁ ବୁଝିବା ପାଇଁ ବା କର୍ତ୍ତା ସହିତ ଲାଗିଥାଏ, ଦେଖନ୍ତୁ ଗୋଟେ ଦେଖେଇ ଦଉଛି। ପ୍ରଥମା ବିଭକ୍ତି ଗୋଟେ କହୁଛି, ଯୋଉ ବିଭକ୍ତି କହୁଛି, ପ୍ରଥମ ବିଭକ୍ତି ଅଛି। ବିଭକ୍ତି ହେଉଛି 7 ପ୍ରକାର। ବିଭକ୍ତି କେତେ ପ୍ରକାରର? 7 ପ୍ରକାରର। ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଏମିତି କି ସପ୍ତମ ବିଭକ୍ତି ଯାଏଁକେ ଅଛି। ପ୍ରଥମ ବିଭକ୍ତିରେ ଆପଣ ସବୁ ଜାଣିଥିବେ। ଦେଖନ୍ତୁ, ଯୋଉ ଏ, ମାନେ, ମାନଙ୍କୁ, ଏମାନଙ୍କ ଠାରୁ, ରୁ, ଠାରୁ, ମାନଙ୍କ ଠାରୁ, ଇ ରଙ୍ଗ ସବୁ କହନ୍ତି କଣ ନା ଏ ରଙ୍ଗ ସବୁ କହନ୍ତି ବିଭକ୍ତି। ଏ ରଙ୍ଗ ସବୁ ତ ଲାଗିଥାଏ। ତ ଏ ବିଷୟରେ କିଛି ଏକ୍ସପ୍ଲାନେସନ ମୁଁ କରିବାକୁ ଚାହୁଁନି। କର୍ତ୍ତାକାରକ କେଉଁ ବିଭକ୍ତି ହୁଏ? କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? ଓକେ, 8 ନମ୍ବର ଯୋଉଟା ରାଇଟ୍ ଆନ୍ସର ରହିଛି ଆମର କ। ଓକେ, ପ୍ରଥମା ବିଭକ୍ତି ହୁଏ। ପ୍ରଥମା ବିଭକ୍ତିରେ କଣ କଣ ଅଛି ଜାଣିଛୁ ଆମେ? ଅଛି ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଓକେ, ଏତିକି ଅଛି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଆପଣଙ୍କୁ ଦେଇଥିଲେ ରାଜା ହେଉଛନ୍ତି ପ୍ରୟୋଜକ, ଏଠି କଣ ପ୍ରଯୋଜ୍ୟ ହେଉଛନ୍ତି ପୁରୋହିତ। ପୁରୋହିତଙ୍କ ଦ୍ୱାରା ଦେଖନ୍ତୁ, ଯିଏ କାମ କଲେ, ଦେଖ, ଯାହା ଦ୍ୱାରା କରେଇଲେ ସିଏ ତ ନିଜେ କାମ କଲା। ଯଜ୍ଞଟା କିଏ କଲା? ରାଜା ତ କଲେ। ରାଜାଙ୍କ ଦ୍ୱାରା ନିୟୋଜିତ ହେଲା ମୁଁ ମାନୁଛି, କିନ୍ତୁ ପୁରୋହିତ ମାନଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ପୁରୋହିତ ହେଲେ କଲ। ତ ଯିଏ କରିବ ପ୍ରକୃତରେ ସିଏ ହଉଛି ପ୍ରଯୋଜ୍ୟ, ପ୍ରଯୋଜ୍ୟ। ଓକେ, କିନ୍ତୁ ଯିଏ କରାଉଛି ତାକୁ କୁହନ୍ତି ପ୍ରୟୋଜକ। ଓକେ, ବୁଝିହେଲା? ବୁଝିହେଲା? ବୁଝିଲା ନାଇଁ? ଯିଏ କରାଉଛି ହେଲା ପ୍ରୟୋଜକ, ଯିଏ ନିଜେ କରୁଛି ସେଟା ହେଲା ପ୍ରଯୋଜ୍ୟ। ଆ ଭିତରେ କେବେ ଦେଖନ୍ତୁ, ଏଠି ପ୍ରୟୋଜକ ହଉଛନ୍ତି, ପ୍ରୟୋଜକ କର୍ତ୍ତା ହେଉଛନ୍ତି ରାଜା। ଏଇଭଳିଆ କୋଶ୍ଚିନ୍ ପ୍ରାୟ ପକେଇ ଦିଏ, ମୁଁ ନିଜେ ଦେଖିଛି। ଓକେ, ଆପଣମାନେ ମଧ୍ୟ ଏହାକୁ ବହୁତ ଠିକସେ ଧ୍ୟାନ ସହକାରେ ଦେଖନ୍ତୁ, ନେକ୍ସଟ ଟାଇମ୍ ଯେମିତି ଆପଣମାନେ ଆପଣଙ୍କ ପରୀକ୍ଷାରେ ଭଲ କରିବେ। ହଁ, ଆଉ ଗୋଟେ କଥା କହିଦେଉଛି, ଯାହା ବି ଆପଣ ଡାଉଟ୍ ଥାଏ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କ'ଣ କୁଆଡ଼େ ହଜିଗଲା ସବୁ, କିଛି ଦେଇନି କଣ? ରେଖାଙ୍କିତ ପଦଟି କେଉଁ ବାକ୍ୟ ଅଟେ ସେ ଦେଇଥିବ। ଓକେ, ଯେହେତୁ ଏଇଟା ପ୍ରଶ୍ନଟା କିଛି ଦେଇନି, ତ ଆମେ ଏଇଟା ଛାଡ଼ି ଦଉଛେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ପାଇଁ ଛୋଟିଆ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେଲେ ଆହୁରି ବହୁତ ବଢ଼ିଆ ହେବ। ଓକେ, ତ ଜୟ ଜଗନ୍ନାଥ, ରହୁଛୁ। ଯାହା ବି ଡାଉଟ୍ ଥାଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ରହୁଛି।